ପୁଅ ବିଜେଡିର ସାଂସଦ ପ୍ରାର୍ଥୀ। ଅପରାଜିତାଙ୍କୁ ଚେକ୍ ଦେବେ ମନ୍ମଥ ରାଉତରାୟ। ବିଜେଡି ସଟ୍ରେ ଶ୍ରୀମୟୀଙ୍କ ସବୁ ସ୍ୱପ୍ନ ଚୁରମାର। ଶଙ୍ଖ ଫୁଙ୍କୁ ଫୁଙ୍କୁ ବିଜେଡି ଦେଇଛି ବିଗ୍ ସରପ୍ରାଇଜ୍। ସକାଳୁ ବିଜେଡିରେ ସାମିଲ ହେଉ ହେଉ ମଧ୍ୟାହ୍ନରେ ମିଳିଛି ସାଂସଦ ଟିକେଟ୍। ଖୁସିରେ ଏବେ ପୁରା ଗଦଗଦ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ଶଙ୍ଖ ଭବନରେ ସେ ଆଜି ସକାଳେ ବିଜେଡି ପରିବାରରେ ସାମିଲ ହୋଇଥିଲେ। ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ମୋ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେଡି ଛଡ଼ା ଆଉ କୋଉ ଦଳ ନାହିଁ ବୋଲି ସେ କହିଥିଲେ। ଆଉ ସତକୁ ସତ ତାଙ୍କ ସ୍ୱପ୍ନକୁ ପୂରା କରିଦେଲା ବିଜେଡି।
ବହୁତ ପସନ୍ଦ।
ତାପରେ ତାଙ୍କ ପ୍ରତିକ୍ରିୟା।
ଗାଇଡ୍ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ୍ କରିଛନ୍ତି। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ, ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗେଇବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମୋତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁ କି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ।
ମନ୍ମଥ ଯଦି କଂଗ୍ରେସ ଛଡ଼ା ଅନ୍ୟ କୌଣସି ଦଳରୁ ପ୍ରାର୍ଥୀ ହେବେ, ତାଙ୍କ ପାଇଁ ପ୍ରଚାର ତ ଦୂରର କଥା, ଭୋଟ ଖଣ୍ଡେ ମଧ୍ୟ ଦେବିନି ବୋଲି ସୁର କହିଥିଲେ। ମାତ୍ର ପୁଅ ବିଜେଡିରେ ମିଶିବା ପରେ ପୁଅକୁ ଭୋଟ ଦେବାକୁ ଲୋକଙ୍କୁ କହିବା ଆରମ୍ଭ କରିଦେଲେଣି ସୁର।
ଯୋଉ ଦଳ କହିବ ସେ ମୋ ପୁଅ, ସେ ଯୋଉ ଦଳକୁ ଯିବ, ଯୋଉ ସିମ୍ବଲକୁ ଯିବ, ତାକୁ ଆମେ ସମର୍ଥନ କରିବା ବୋଲେ ସେଦିନ ହାତ ଟେକି ଦିଅ।
ଏମିତିରେ ତୁଣ୍ଡରେ ବାଡ଼ବତା ନଥିବା ସୁର ରାଜନୀତିର ଖେଳ କରିବାରେ ଓପନର ଖେଳାଳି। କଳେ ବଳେ କୌଶଳେ ପୁଅକୁ ରାଜନୀତି ମଇଦାନରେ ସେ ଛାଡ଼ିବାକୁ ଚାହୁଁଥିଲେ, ଯେଉଁଥିରେ ସେ ଏବେ ପୂରାପୂରି ସଫଳ। ମନ୍ମଥ ସାଂସଦ ପ୍ରାର୍ଥୀ ହେବା ପରେ ଏବେ ଶୁଖି ଯାଇଛି ଶ୍ରୀମୟୀଙ୍କ ମୁହଁ। କାରଣ ସେ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହେଉଛନ୍ତି ବୋଲି ବହୁ ଆଗରୁ କହିସାରିଥିଲେ। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଚେକ୍ ଦେବାକୁ ସମସ୍ତ ପ୍ରକାର ଯୋଜନା କରିବାରେ ବ୍ୟସ୍ତ ଶ୍ରୀମୟୀ। ମାତ୍ର ଏବେ ସବୁ ଓଲଟା। ଶ୍ରୀମୟୀଙ୍କ ସବୁ ପରିଶ୍ରମରେ ପାଣି ଢାଳି ଦେଇଛନ୍ତି ବିଜେଡିର ହେଭିୱେଟ୍। ଅପରାଜିତାଙ୍କୁ ଚେକ୍ ଦେବାରେ ଶ୍ରୀମୟୀ ଫେଲ୍ ମାରିପାରନ୍ତି, ଏ ଭୟ ବିଜେଡିର ଥିଲା। ତେଣୁ ଶ୍ରୀମୟୀଙ୍କୁ କିକ୍ ମାରି ପୁରା ସାଇଡ୍ କରିଦେଲା ଦଳ। ବ୍ୟୁରୋ ରିପୋର୍ଟ, ଆଜିର ଖବର।